ରକ୍ତ ଚାଉଳ ଚୋବାଉଛନ୍ତି ଦେବୀ, ବିଜେଡିକୁ ଦେବେ ଖୋବି। ନବୀନଙ୍କୁ ଚ୍ୟାଲେଞ୍ଜ କରି ବିଜେଡି ନେତାଙ୍କୁ ଦେଲେ ଧମକ। କ୍ରଶ ଭୋଟିଂ କରି ଶକ୍ତି ପ୍ରଦର୍ଶନ କଲେ ଦେବୀ ରଞ୍ଜନ ତ୍ରୀପାଠୀ। ବିଜୁ ବାବୁଙ୍କ ନାରା ଦେଇ ନବୀନଙ୍କୁ ବେଖାତିର କରୁଛନ୍ତି ଦେବୀ। ରାଜ୍ୟସଭା ନିର୍ବାଚନରେ କ୍ରଶ ଭୋଟିଂ କରିବା ପରେ ଶକ୍ତିଶାଳୀ ହୋଇଛନ୍ତି ଦେବୀ, ଯାହାପରେ ତାଙ୍କର ଗୋଟେ ପରେ ଗୋଟେ ରୂପ ସାମ୍ନାକୁ ଆସୁଛି। କେତେବେଳେ ଶଙ୍ଖ ଦଳିଆଙ୍କୁ ଧମକ ଦେଉଛନ୍ତି ତ ଆଉ କେତେବେଳେ ଶକ୍ତି ପ୍ରଦର୍ଶନ କରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଯାହାକୁ ନେଇ ବିଧାୟକ ଦେବୀ ରଞ୍ଜନ ତ୍ରୀପାଠୀ ରକ୍ତ ଚାଉଳ ଚୋବାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନ ପରେ ପରେ ମିଡିଆରେ ଦଳ ବିରୋଧୀ ମନ୍ତବ୍ୟ ଦେବା ସହ ନିଜ ନିର୍ବାଚନ ମଣ୍ଡଳୀରେ ଦେବୀ ରଞ୍ଜନ ତ୍ରୀପାଠୀ ଶକ୍ତି ପ୍ରଦର୍ଶନ କରୁଥିବା ସାମ୍ନାକୁ ଆସିଛି। ତେବେ ଏହି ଶକ୍ତି ପ୍ରଦର୍ଶନ କଲାବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନାରାବାଜି କିମ୍ବା ଫଟୋ ଦେଖିବାକୁ ମିଳିନଥିଲା କି ଦଳର ପତାକା ବି ନଜରକୁ ଆସିନାହିଁ। କିନ୍ତୁ ବିଜୁ ପଟ୍ଟନାୟକ ଅମର ରହେ ଲେଖାଥିବା ପତାକା ଦେଖିବାକୁ ମିଳିଥିଲା। ଆଉ ଦେବୀଙ୍କ ସମର୍ଥକମାନେ ବିଜୁ ବାବୁଙ୍କ ନାରା ଦେଉଥିବା ଶୁଣିବାକୁ ମିଳିଛି। ତେବେ ଦେବୀ ରଞ୍ଜନ ତ୍ରୀପାଠୀଙ୍କୁ ଭୁବନେଶ୍ୱରରେ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରିବା ପରେ ବାଙ୍କିରେ ଶକ୍ତି ପ୍ରଦର୍ଶନ କରିଥିଲେ ଦେବୀ ରଞ୍ଜନ ତ୍ରୀପାଠୀ। ହଜାର ହଜାର ସମର୍ଥକଙ୍କୁ ଧରି ନିଜର ପାୱାର ଶୋ କରିଥିଲେ ଦେବୀ। ହେଲେ ଏହା ପଛରେ ଦେବୀଙ୍କର କଣ ବଡ଼ କାରଣ ରହିଛି, ତାହା ଏଯାଏଁ ସାମ୍ନାକୁ ଆସିନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ମାନୁଥିବା ଦର୍ଶାଉଛନ୍ତି ନା ନବୀନଙ୍କୁ ବା ଦଳକୁ ଡରୁନଥିବା ଦର୍ଶାଉଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଦେବୀଙ୍କ ଏହିଭଳି ଆଚରଣ ପରେ ବିଜେଡି ଛାତ୍ର ଜନତା ଦଳ ଦେବୀଙ୍କୁ ଚେତାବନୀ ଦେବା ସହ ମୂଳରୁ ପୋଛି ଦେବାକୁ ନେଇ ଚେତାଇ ଦେଇଥିବା ଶୁଣିବାକୁ ମିଳିଛି। ତେବେ ଦେବୀଙ୍କ ଏହିପରି ଆଚରଣର ଉଦ୍ଦେଶ୍ୟ କଣ, ତାହା ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।